ରିପୋର୍ଟ ସବୁ କଲେ, ଆଜିକାଲି ଭୁଲ ଦେଖୁଛି ଯେ ମହାରାଷ୍ଟ୍ର କଂଗ୍ରେସ ଇଣ୍ଡିଆ ମେଣ୍ଟ ଆସିଲା, କିନ୍ତୁ ଉଲ୍ଟା ଆସିଲା, ଝାଡ଼ଖଣ୍ଡ ବି ଉଲ୍ଟା ଆଇଲା। କ'ଣ ମତ ରହିବ ଆପଣଙ୍କର?
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ପ୍ରକାର ଆମର ଏକ୍ଜିଟ୍ ପୋଲ୍ ରିପୋର୍ଟ ଥିଲା, ତା କିଛି ସତ୍ୟତା ଜଣାପଡ଼ିଲା ନାହିଁ। ଏଠି ଆପଣ ଦେଖନ୍ତୁ, ଆମର ଝାଡ଼ଖଣ୍ଡରେ ଜେଏମ୍ଏମ୍ ଆସିଲା, କାହିଁକିନା ସେଠି ଜେଏମ୍ଏମ୍ ପୂର୍ବରୁ ସରକାର କରୁଥିଲା ଆଉ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ କରିଥିଲା। ଏଠି ବିଜେପି ଆମର ଡବଲ ଇଞ୍ଜିନ୍ ସରକାର, ଓଡ଼ିଶାରେ ସବୁଠି ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ତା'ର ଇଚ୍ଛା। କିନ୍ତୁ ଓଡ଼ିଶାବାସୀ ଏଥରକ ଯେଉଁ ଡବଲ ଇଞ୍ଜିନ୍ ସରକାର କରିକିରି ବିଜେପିକି ଏଠି ଓଡ଼ିଶାରେ ସରକାର କରିବାକୁ ଦେଇଛନ୍ତି, ତା'ର 4 ବର୍ଷର ଫଳାଫଳ ଅନ୍ୟ ରାଜ୍ୟମାନଙ୍କ ଉପରେ ପଡ଼ୁଛି। କାହିଁକି ଯେ ବିଜେପି ସେଇ ଟାଇପ୍ର କାମ କରୁନି, କେବଳ କଥା ଅଧିକା, କାମ ବହୁତ କମ୍। ତେଣୁକରି ଆଜି ଯେଉଁ ଏ ଫଳାଫଳ ଯେଉଁ ଆପଣଙ୍କର ଦେଖନ୍ତୁ, ମହାରାଷ୍ଟ୍ର ହେଉ କି ଝାଡ଼ଖଣ୍ଡ ହେଉ, ତା'ର ପ୍ରତିଫଳନ ଆଜି ମାନେ ଇଣ୍ଡିଆ ଲୋକ ଦେଖୁଛନ୍ତି।
ଏଇ ଫଳାଫଳ ଯେଉଁ ମାନେ ଦୋହରି ନାହିଁ, ଯେଉଁ ଝାଡ଼ଖଣ୍ଡ ଯେଉଁ ପାର୍ଟି ଥିଲା ସେଇ ପାର୍ଟି ଜିତିଲା, ମହାରାଷ୍ଟ୍ର ଯେଉଁ ପାର୍ଟି ଥିଲା ସେ ପାର୍ଟି ଜିତିଲା, କିନ୍ତୁ ଚେଞ୍ଜ ହେଲାନି କିଛି।
ଚେଞ୍ଜ କାହିଁକି ହେବ? ଚେଞ୍ଜ କ'ଣ ପାଇଁ ହେବ? ଗୋଟେ ସରକାର ଯେତେବେଳେ ଲୋକଙ୍କ ସାଥିରେ ଅଛି, ଲୋକ ତାଠୁ ଉପକୃତ ପାଉଛନ୍ତି, ସେ ସରକାର ସବୁବେଳେ ପାଇଁ ଲୋକଙ୍କର ଉନ୍ନତି ଚିନ୍ତା କରି ଚାଲିଛି। ତେଣୁକରି ସରକାରକୁ ଲୋକ କାହିଁ ଛାଡ଼ିବେ? କିଛି ଦିନ ଗଲା ପରେ ଗୋଟେ ସରକାର ପରିବର୍ତ୍ତନ କରିବାକୁ ସୋମୋଟ ଗୋଟେ ଆସେ, ଯେଉଁ ଗୋଟାକ ଓଡ଼ିଶାର ପ୍ରତିଫଳନ ହେଲା। କିନ୍ତୁ ତା ବୋଲି ନୁହଁ ଯେ ପ୍ରତି ରାଜ୍ୟରେ ଲୋକ ଆକୁ ଗ୍ରହଣ କରିବେ। କାହିଁ ଗ୍ରହଣ କରିବେ? ତେଣୁକରି ସେମାନେ ସରକାର ଆଗରୁ ଥିଲେ, ଆଜି ଅଛନ୍ତି ଏବଂ ଲୋକଙ୍କ ସେବାରେ ସିଏ ସବୁବେଳେ ପାଇଁ ନିୟୋଜିତ ଅଛନ୍ତି। ସେ ସରକାର ଆଜି ଆସିଛି।
ବାଇ ଇଲେକ୍ସନ ଥିଲା, ବାଇ ଇଲେକ୍ସନ ରାହୁଲ ଗାନ୍ଧୀ ଯେତେ ଭୋଟ ଜିତିଥିଲେ, ତାଠୁ ଅଧିକ ଭୋଟ ପ୍ରିୟଙ୍କା ଗାନ୍ଧୀ ଜିତିଲେ। ତ ପ୍ରିୟଙ୍କା ଗାନ୍ଧୀକୁ ଅଧିକ ଲୋକ ଭଲ ପାଉଛନ୍ତି ନା ରାହୁଲ ଗାନ୍ଧୀକୁ ଭଲ ପାଉଛନ୍ତି, ଏଟାକୁ?
ନିଶ୍ଚିତ ଭାବରେ ଯେମିତି ଓଡ଼ିଶାରେ ଗୋଟେ ପରିବର୍ତ୍ତନ ହେଲା, ବର୍ତ୍ତମାନ କେନ୍ଦ୍ର ସରକାରକୁ ପରିବର୍ତ୍ତନ କରିବା ପାଇଁ ପ୍ରତ୍ୟେକ ରାଜ୍ୟରେ ବର୍ତ୍ତମାନ ଆଲୋଚନା ଚାଲିଛି। କାହିଁକି ଦେଖନ୍ତୁ, ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ ଯେଉଁ ପ୍ରକାର ଆପଣଙ୍କର ଟ୍ୟାକ୍ସ ବ୍ୟବସ୍ଥା କରାଗଲା, ମଧ୍ୟବିତ୍ତ ପରିବାର କେବଳ ହ୍ୟାଣ୍ଡ ଟୁ ମାଉଥ୍, କେବଳ ଖାଇବ ବଞ୍ଚିବ। ତେଣୁକରି ଯେ ଏଇସବୁ ଜିନିଷ ଗୁଡ଼ାକ ଯେଉଁମାନେ ମଧ୍ୟବିତ୍ତ ବର୍ଗର ଲୋକମାନେ ଆ ଭିତରେ ବହୁତ ବଳି ପଡ଼ୁଛନ୍ତି। ତେଣୁକରି ଆମେ ଯଦି ଅଲ୍ ଇଣ୍ଡିଆରେ ଦେଖିବା, ମଧ୍ୟବିତ୍ତ ପରିବାର ହେଉଛନ୍ତି ଆ ଦେହରେ 60%। ତେଣୁକରି ସରକାର ଚେଞ୍ଜ କରିବା ପାଇଁ ଯେତେବେଳେ ମଧ୍ୟବିତ୍ତ ପରିବାରମାନେ ଏକାଠି ହେଇଯିବେ, ସେମାନଙ୍କର ମତ ପ୍ରକାଶ କରିବେ, ସୋମୋଟ ସରକାର ଚେଞ୍ଜ ହେଇଯିବ।
ଓଡ଼ିଶାରେ ରାଜନୀତି ଶୁରୁ ହେଲାନି ଯେ ବିଜୁ ପଟ୍ଟନାୟକ ମାନେ ସ୍ୱର୍ଗତ ବିଜୁ ପଟ୍ଟନାୟକକୁ ତାଙ୍କୁ ଅବହେଳା କରିକି ବର୍ତ୍ତମାନ କହୁଛନ୍ତି ୟାକୁ ଦିଆଯାଉଛି, ମାନେ ବେଶୀ ଦିଆଯାଉଛି, ଦିଲ୍ଲୀରେ ମିଟିଂ କରାଯାଉଛି, ସେ ନେଇ କ'ଣ ମତ ରହିବ ଆପଣଙ୍କର?
ନାଇଁ, ଆପଣ ଯେଉଁ କହୁଛନ୍ତି ଭୁବନେଶ୍ୱରରେ, ଓଡ଼ିଶାରେ ଏଇସବୁ ଯେଉଁ ରାଜନୀତି ଚାଲିଛି, ବର୍ତ୍ତମାନ ଏ ସରକାର ଆସିଲା ପରେ, ଏଇ ଆମର ବିଜେପି ସରକାର ଆସିଲା ପରେ ଲୋକଙ୍କର ମନୋଭାବ ଆଉ ବର୍ତ୍ତମାନ ଠିକ୍ ନାହିଁ। କାହିଁକି ଗୋଟେ ଗୋଟେ ସଭାରେ ତାଙ୍କର ମନ୍ତ୍ରୀ, ଏମ୍ଏଲ୍ ମାନେ ଯେଉଁ ପ୍ରକାର ମନ୍ତବ୍ୟ ଦେଉଛନ୍ତି, ତାକୁ ଲୋକ ଗ୍ରହଣ କରୁନାହାନ୍ତି। ଆପଣ ଦେଖନ୍ତୁ, ବାଲିଯାତ୍ରା ଭଳିଆ ଗୋଟେ ଏଡ଼େ ବଡ଼ ମଞ୍ଚ, ସେ ମଞ୍ଚ ସାରା ୱାର୍ଲଡ଼ ଦେଖୁଛି। ସେ ମଞ୍ଚର ଯେଉଁ ପ୍ରକାର ଶୋଭା ମଣ୍ଡନ କଲେ ଆମର ସେଇ ସଦରର ବିଧାୟକ, କ'ଣ କ୍ରିକେଟର ଇଏ କରୁଥିଲେ, କ୍ରିକେଟ ଖେଳର କମେଣ୍ଟ୍ରି କରୁଥିଲେ। କ'ଣ ସେଠି ସବୁ ମୂର୍ଖ ଲୋକ ଅଛନ୍ତି? ଖାଲି ଇଂଲିଶ, ଗୋଟେ ଜଣେ IT engineer ଏଇଭଳିଆ ଇଂଲିଶ କ'ଣ କ୍ରିୟା କର୍ମ କର୍ତ୍ତା କେଉଁଠି କ'ଣ ରଖିକିରି ସେ ଇଂଲିଶ କହୁଥିଲେ? ଏଗୁଡ଼ା ସବୁ ଲୋକ ବହୁତ ବୁଝିଗଲେଣି। ସରକାରଙ୍କୁ ବର୍ତ୍ତମାନ ଆମେ ସମ୍ମାନ ଦେଉଛୁ, କାହିଁକି ଆମେ ବି ଅପେକ୍ଷା କରୁଛୁ ସରକାର ଯେତେବେଳେ 4 ମାସ ହେଇଛି, ସବୁଟା ଆଉ ବର୍ଷେ 2 ବର୍ଷ ଯାଉ, କିନ୍ତୁ ସରକାର ଟିକେ ସଜାଡ଼ି ହେଇଯାଉ, ଲୋକଙ୍କୁ ଅଶାଳୀନ ମନ୍ତବ୍ୟ ଦେଇକି ବିଭ୍ରାନ୍ତି ନ କରୁ। କାହିଁକିନା ଲୋକ ଗୋଟେ ଭରସା ବିଶ୍ୱାସ କରି ଆପଣମାନଙ୍କୁ ସରକାରକୁ ଆଣିଛନ୍ତି।
ସିଧା କୁହନ୍ତୁ, ବିଜେପିକୁ ଗ୍ରାମାଟିକ ଅଭାବ ହେଇଛି କି?
କ'ଣ କହିଲେ?
ବିଜେପି ପାର୍ଟିକୁ ଟିକେ ଗ୍ରାମାର ଅଭାବ ହେଇଛି?
ନିଶ୍ଚିତ ଭାବରେ ଅଭାବ ହେଇଛି। ଆପଣ ଦେଖନ୍ତୁ, ଯେତେ ତାଙ୍କର ସବୁ ମନ୍ତ୍ରୀ ହେଇଛନ୍ତି, ଆମେ କାହାକୁ ଆକ୍ଷେପ କରି କହୁନେ, କିନ୍ତୁ ତାଙ୍କର ମନ୍ତ୍ରୀ ଯେଉଁମାନେ ହେବା କଥା ସେଭଳିଆ ଲୋକଙ୍କୁ ସେମାନେ ମନ୍ତ୍ରୀ ପଦରେ ଦେଇନାହାନ୍ତି। କୁହନ୍ତୁ, ସୂର୍ଯ୍ୟବଂଶୀ ସୁରଜ ଗୋଟେ ଟ୍ୟାଲେଣ୍ଟ, କିନ୍ତୁ ଆପଣ ଦେଖନ୍ତୁ, ଏଇ ଆଳୁ ଯେତେବେଳେ ଗୋଟେ ତା ଉପରେ ଗୋଟେ ରାଜନୀତି ଚାଲିଲା, କ'ଣ କହିଲେ ଆମର ଯେଉଁ ପାତ୍ର ସାର୍ କ'ଣ କହିଲେ? ତେଣୁକରି ବିଜେଡ଼ିର ଯେଉଁ ସରକାର ହେଇଥିଲା, ନିଶ୍ଚିତ ଭାବେ ଆଙ୍କଠୁ ଭଲ ହେଇଥିଲା। ଏମାନେ ଟ୍ୟାଲେଣ୍ଟ ଥିଲେ।
ତେଣୁକରି ଯେତେବେଳେ ପରିବର୍ତ୍ତନ ହେଇଛି, ଏମାନେ ଆସିଛନ୍ତି, ଏମାନେ ତାଙ୍କର ସଚିବମାନଙ୍କଠୁ ପରାମର୍ଶ ନେଇକରି ଲୋକଙ୍କ ସାମ୍ନାକୁ ଯାଆନ୍ତୁ। ଯଦି ଜାଣିନାହାନ୍ତି, ଜାଣିବା ପାଇଁ ଚେଷ୍ଟା କରନ୍ତୁ। କେହି ମୂଳରୁ ଜାଣିନଥାନ୍ତି, କିଛି ଜାଣିବା ପାଇଁ କିଛି ସମୟ ଥାଏ। ଯେମିତି ଗୋଟେ ଲୋକ ପାଠ ପଢ଼ିବା ପାଇଁ ତାର କିଛି ବୟସ ନଥାଏ, ସେମିତି ଜାଣିବା ପାଇଁ କିଛି ବୟସ ଦରକାର ନାହିଁ। ସମସ୍ତେ ବି ଜ୍ଞାନୀ ଗୁଣୀ ଲୋକ, ସମସ୍ତଙ୍କଠୁ କିଛି ଜ୍ଞାନ ଆହରଣ କରିବା ନିହାତି ଦରକାର ଅଛି।